ଓଡ଼ିଆ ଚଳଚ୍ଚିତ୍ର ଜଗତ ଆଜି ଗୋଟେ ବାଦଶାହକୁ ଆଜି ହରେଇଛି। ଓଡ଼ିଆ ଜଗତର ସଙ୍ଗୀତ ଜଗତର ଜଣେ ବାଦଶାହ କହିଲେ ଅତ୍ୟୁକ୍ତି ହେବ ନାହିଁ ତାଙ୍କୁ। ଲାଷ୍ଟ ଆମେ ଗୋଟେ 15 ଦିନ ତଳେ ଗୋଟେ ଇଭେଣ୍ଟରେ ଦେଖା ହେଇଥିଲୁ। ଇଭେନ୍ ମୋର ଗୋଟେ ଗୀତ ପାଇଁ ଆମେ କଥାବାର୍ତ୍ତା ହେଇଥିଲୁ। ନୂଆ ଗୀତ ଗୋଟେ ବାପା ମାଆଙ୍କୁ ନେଇକି ଗୋଟେ ଗୀତ ହେଇଥିଲା, ସେ ଗାଇବାର ଥିଲା ସେ ଜିନିଷଟାକୁ। ବଟ୍ ସିଏ ଦେହ ଖରାପ ପାଇଁ ମୋତେ କହିଥିଲେ ଟିକେ ଦେହ ଠିକ୍ ହେଇଯାଉ, ଆମେ କରିବା ବୋଲି ପ୍ଲାନ୍ ଥିଲା। ଆମେ ବହୁତ ଖୁସି ମଜାରେ ବି ଥିଲୁ। ସିଏ ସବୁବେଳେ ଆମ କ୍ଲବ୍ ଆଉ ମୋ ପାଇଁ, ସିଏ ମୋତେ ଯେତେବେଳେ ବି ଢେଙ୍କାନାଳ ଯାଆନ୍ତି ଫୋନ୍ କରନ୍ତି, ଭାଇ ମଟନ୍ ଖାଇବି ଟିକେ ନେଇକି ଆସିଥିବ, ଭାଇ ଟିକେ ଏଇଟା କରିଥିବ, ଭାଇ ମୋ ଲାଗି ଟିକେ ଏଇଟା କୋଉଠି ଅଛି। ଯେଉଁମାନେ ଅଛନ୍ତି ନିଜ ଲୋକ, ତାଙ୍କ ସହିତ ବି ମୁଁ କନେକ୍ଟେଡ଼ ଥିଲି। ବଟ୍ ଦୁଃଖର ବିଷୟ ଲାଗୁଛି ଯେ ଗୋଟେ ଓଡ଼ିଆ ଚଳଚ୍ଚିତ୍ର ଜଗତ ଆଜି ଗୋଟେ ବାଦଶାହକୁ ଆଜି ହରେଇଛି। ଓଡ଼ିଆ ଜଗତର ସଙ୍ଗୀତ ଜଗତର ଜଣେ ବାଦଶାହ କହିଲେ ଅତ୍ୟୁକ୍ତି ହେବ ନାହିଁ ତାଙ୍କୁ। ବଟ୍ ଏଇଟା ମାନେ ନ୍ୟାୟର, ମାନେ ଭଗବାନଙ୍କର ଖେଳ। ଭଗବାନ ଆଜି ଆମକୁ ତାଙ୍କଠୁ ଦୂରେଇ ନେଇଛନ୍ତି ଆମ ପାଖରୁ। ମୁଁ ସେଥିପାଇଁ ବହୁତ ଦୁଃଖିତ ଆଉ ମର୍ମାହତ। ଲାଷ୍ଟ ଆମେ ଗୋଟେ 15 ଦିନ ତଳେ ଗୋଟେ ଇଭେଣ୍ଟରେ ଦେଖା ହେଇଥିଲୁ। ଇଭେନ୍ ମୋର ଗୋଟେ ଗୀତ ପାଇଁ ଆମେ କଥାବାର୍ତ୍ତା ହେଇଥିଲୁ। ନୂଆ ଗୀତ ଗୋଟେ ବାପା ମାଆଙ୍କୁ ନେଇକି ଗୋଟେ ଗୀତ ହେଇଥିଲା, ସେ ଗାଇବାର ଥିଲା ସେ ଜିନିଷଟାକୁ। ବଟ୍ ସିଏ ଦେହ ଖରାପ ପାଇଁ ମୋତେ କହିଥିଲେ ଟିକେ ଦେହ ଠିକ୍ ହେଇଯାଉ, ଆମେ କରିବା ବୋଲି ପ୍ଲାନ୍ ଥିଲା। ଆମେ ବହୁତ ଖୁସି ମଜାରେ ବି ଥିଲୁ। ବଟ୍ ଯେହେତୁ ଭଗବାନ ନିରୁପାୟ, ମୁଁ ବର୍ତ୍ତମାନ କିଛି କହିବା ଅବସ୍ଥାରେ ବି ନାହିଁ। ମୁଁ ବହୁତ ମର୍ମାହତ ଭିତରୁ। ହଁ, ମୋର ଦୁଇଟା ଗୀତ ଗାଇଛନ୍ତି। ଗୀତ ତ ବହୁତ ଦୂରର କଥା, ଆମେ ଗୋଟେ ବହୁତ ଭାଇଚାରାର ସମ୍ପର୍କ ଥିଲା ଆମ ଭିତରେ। ମୁଁ ଆମର ଗୋଟେ ଢେଙ୍କାନାଳରେ ଗୋଟେ କ୍ଲବ୍ ଅଛି, ମୁଁ ସେ କ୍ଲବ୍ରେ ସେ ସେଠି ପ୍ରଥମେ ଗୀତ ଗାଇଥିଲେ। ତାଙ୍କୁ ପ୍ରେମା ସାର୍ ଫୋନ୍ କରିଥିଲେ। ପ୍ରଥମ ବ୍ରେକ୍ ସେ ଆମ କ୍ଲବ୍ରୁ ପାଇଥିଲେ। ଆଉ ସେଇଥିପାଇଁ ସିଏ ଗୋଟେ କେଉଁ ଗୀତ ତ କହିପାରିବିନି, ଅନୁଭବ ଭାଇଙ୍କର ଗୋଟେ କ'ଣ ଫିଲ୍ମ ଥିଲା, ସେଇଟା ତାଙ୍କୁ ଦେଇଥିଲେ, ଫାଷ୍ଟ ବ୍ରେକ୍ ମିଳିଥିଲା ମେ ବି। ମୋର ଏକ୍ଜାକ୍ଟଲି ମନେ ନାହିଁ, 10-12 ବର୍ଷ ତଳର କଥା। କିନ୍ତୁ ସିଏ ସବୁବେଳେ ଆମ କ୍ଲବ୍ ଆଉ ମୋ ପାଇଁ, ସେ ମୋତେ ଯେତେବେଳେ ବି ଢେଙ୍କାନାଳ ଯାଆନ୍ତି ଫୋନ୍ କରନ୍ତି, ଭାଇ ମଟନ୍ ଖାଇବି ଟିକେ ନେଇକି ଆସିଥିବ, ଭାଇ ଟିକେ ଏଇଟା କରିଥିବ, ଭାଇ ମୋ ଲାଗି ଟିକେ ଏଇଟା କୋଉଠି ଅଛ। ମୋତେ ସେ କାଲା କାୱା ବୋଲିକି ଡାକନ୍ତି। ସେଇଟା ମାନେ ସେଇ ଯେଉଁ ତାଙ୍କର, ଆଉ ଆପଣମାନେ ସମସ୍ତେ ଜାଣିଛନ୍ତି ସେ କେତେ ଫନି ଟାଇପ୍ର, ସେ କେତେ ମିମିକ୍ରି କରନ୍ତି ସମସ୍ତଙ୍କ। ସେ ବହୁତ ଠିକ୍ଠାକ୍ ଥିଲା, ଅସୁସ୍ଥ ଥିଲେ, ବଟ୍ ଠିକ୍ଠାକ୍ରେ କଥାବାର୍ତ୍ତା କରୁଥିଲେ। ଯଦିଓ ସ୍ୱାଭାବିକ ନଥିଲା ସବୁ କିଛି, ବଟ୍ ଗୋଟେ ପ୍ରକାରର ଥିଲା। କିନ୍ତୁ ଭିତରୁ ଅର୍ଗାନ ଫେଲ୍ ଯେହେତୁ ଥିଲା। ମୁଁ ସକାଳେ ବି ଆଜ୍ଞା ଆସିଥିଲି। ମୁଁ ତାଙ୍କର ଯିଏ ପ୍ରିୟ ବନ୍ଧୁ ଅଛନ୍ତି ଦିନେଶ, ତାଙ୍କ ସହିତ ମୁଁ କଥା ହେଇଥିଲି। ତାଙ୍କ ସହିତ ପ୍ରତ୍ୟେକ ଦିନ ଯୋଗାଯୋଗରେ ଥିଲି। ବଟ୍ ସନ୍ଧ୍ୟାବେଳେ ମୁଁ ଆସିବା କଥା, ଆସିପାରିନଥିଲି। ବଟ୍ ମୁଁ ଏବେ ମୋ ଅଫିସରେ ଥିଲି। ମୋର ଯେହେତୁ ଶୁଣିଲି ଯେତେବେଳେ ଫୋନ୍ ଗଲା ମୋ ପାଖକୁ କି ଭାଇଙ୍କର ଏମିତି ହେଇଯାଇଛି, ମୁଁ ତ ଅଫିସରୁ ସବୁ କାମ ଛାଡ଼ିକି ଆସିକି ଏଠି ପହଞ୍ଚିଛି। ମୁଁ ଲାଷ୍ଟ ଶେଷ କାମ ସରିବା ପର୍ଯ୍ୟନ୍ତ ରହିବି ଭାଇଙ୍କ ସହିତ। ବାକି ଧନ୍ୟବାଦ।